ଜୟ ଜଗନ୍ନାଥ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଆଉ ଗୋଟିଏ ସୁନ୍ଦର ସ୍ଥାନର ଦର୍ଶନରେ ଯିବା। ତାହା ହେଉଛି ଜଳୁକା ପାହାଡ଼ ସ୍ଥିତ ରାସସ୍ଥଳୀ। ଏହା କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ଜରିପଡ଼ା ପଞ୍ଚାୟତରେ ଏହି ଜଳୁକା ପାହାଡ଼ ଅବସ୍ଥିତ। ଜଳୁକା ପାହାଡ଼ରେ କୁହାଯାଏ 752 ଗୁମ୍ଫା ରହିଛି। ଆଉ ଜଳୁକା ପାହାଡ଼ ଆଧ୍ୟାତ୍ମିକତାର ଏକ ସୁନ୍ଦର ସମନ୍ୱୟ। ଆମେ ଯେଉଁ ସ୍ଥାନକୁ ଯିବା ଦର୍ଶନ ଉଦ୍ଦେଶ୍ୟରେ, ସେଠି ପହଞ୍ଚିବା ପରେ ସବୁକିଛି ଦେଖିବା। ତା ପୂର୍ବରୁ ସେଇ ସ୍ଥାନ ବିଷୟରେ ଆଉ କିଛି ଆଲୋଚନା କରିବା। ଶିବକଳ୍ପରେ ଅଚ୍ୟୁତାନନ୍ଦ ଏଇ ରାସସ୍ଥଳୀ ବିଷୟରେ ଏକ ସୁନ୍ଦର କଥା ଉଲ୍ଲେଖ କରିଛନ୍ତି। ବଟ ବୃକ୍ଷ ମୂଳେ ରାହାସ ହୋଇବ ଗୋଟିଏ ରାତ୍ର ପ୍ରମାଣ, ମାତା ଏକ ଅଛି ପାରୁ ନାମ ତାର ଏଠାରେ କରୁଛି ଧ୍ୟାନ। ଏହି ରାସସ୍ଥଳୀ ଅତି ସୁନ୍ଦର ସ୍ଥାନ। କୁହାଯାଏ ଭଗବାନ କୃଷ୍ଣ ଯେବେ ରାସ କରିଥିଲେ, ଏଠାରେ ଶୁକ୍ଳ ଶୁଷ୍କ ତରୁମାନେ ଜୀବନ୍ତ ହୋଇ ଉଠିଥିଲେ। ଭଗବାନ କୃଷ୍ଣଙ୍କ ବଂଶୀସ୍ୱନରେ ପଲ୍ଲବିତ ହୋଇଥିଲା ସାରା ପର୍ବତ। ଲୋକକଥାରୁ ଜଣାଯାଏ, ମଧ୍ୟରାତ୍ରିରେ ଏହି ରାସସ୍ଥଳୀ ଭୈରବ ମୁଣ୍ଡିଆରେ ଏକ ବିକଟାଳ ଚିତ୍କାର ଶୁଣାଯାଏ। ବହୁତ ଲୋକ ଏଠାରେ ପ୍ରାୟତଃ ରହିପାରନ୍ତି ନାହିଁ। ଏବେ ଏଇ ଯେଉଁ ଆମେ ସ୍ଥାନକୁ ଯିବା ରାସସ୍ଥଳୀ, ଏଥିରେ ତପନ ବାବା ନେମାଳର ଜଣେ ସାଧୁ, ସେ ଅନେକ କୀର୍ତ୍ତି ସବୁ ଏଠି ନିର୍ମାଣ କରିଛନ୍ତି, ଅନେକ ମୂର୍ତ୍ତି ସ୍ଥାପନ କରିଛନ୍ତି। ଆଉ ଏହି ରାସସ୍ଥଳୀ ହେଉଛି ଏକ ସୁନ୍ଦର ଆଧ୍ୟାତ୍ମିକ କ୍ଷେତ୍ର। କୁହାଯାଏ ଭଗବାନ ଏଠାରେ ରାହାସ କରିଥିଲେ। ଆମେ ସେଠାରେ ପହଞ୍ଚିବା ଏବଂ ଏ ରାସସ୍ଥଳୀ ବିଷୟରେ ଆହୁରି ଅନେକ କଥା ଜାଣିବା। ରାସସ୍ଥଳୀ ଆଧ୍ୟାତ୍ମିକତାର ଏକ ସମନ୍ୱୟ। ଆଉ କୁହାଯାଏ ଏ କଳିର ଅନ୍ତିମ ସମୟରେ ସେଠି ଏକ ଭୈରବ ଡାକ ଦେବ। ଜୟ ଜଗନ୍ନାଥ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲ ଶରତ ନନା କ୍ରିଏସନ୍ ତରଫରୁ ଆପଣମାନଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଏବଂ ନମସ୍କାର। ଆଜି ଏକ ପବିତ୍ର ପୀଠର ଦର୍ଶନ ଉଦ୍ଦେଶ୍ୟରେ ଆମେ ଯିବା। ତାହା ହେଉଛି ଜଳୁକା ପାହାଡ଼ର ଗୁରୁକ୍ଷେତ୍ର ବା ରାସସ୍ଥଳୀ। ସେଇ ପବିତ୍ର କ୍ଷେତ୍ରର ଦର୍ଶନ ଉଦ୍ଦେଶ୍ୟରେ ଆମେମାନେ ଯିବା। ଭଗବାନ ନାରାୟଣ ସମସ୍ତଙ୍କୁ ଭଲରେ ରଖନ୍ତୁ ଏବଂ ଆପଣମାନେ ଭଲରେ ଥିବେ ବୋଲି ଆଶା। ଆସନ୍ତୁ ସେହି ପୀଠ ଉଦ୍ଦେଶ୍ୟରେ ଯିବା। ରାସସ୍ଥଳୀକୁ ଯିବା ପାଇଁ ଏ ଯେଉଁ ରାସ୍ତା ଅତି ସଂକୀର୍ଣ୍ଣ, ଏଠି ଅମ୍ଳଜାନର ଅଭାବ। ତାପରେ ଚଢ଼ିକି ଗଲାବେଳକୁ ନିଶ୍ୱାସ ପ୍ରଶ୍ୱାସ ଖରା ହେଇଯାଉଛି। କିନ୍ତୁ ଏଠି ସମୁଦି ଅଛନ୍ତି, ଆମର ଜଣେ ଭାଇ ଅଛନ୍ତି। ଆମେ ଯିବା ଆଜି ସେଇ ରାସସ୍ଥଳୀର ଭଗବାନଙ୍କ ଦର୍ଶନ କରିବା। ରାସସ୍ଥଳୀକି ଯିବା ପୂର୍ବରୁ ଏଇ କଳ୍କି ଭଗବାନଙ୍କର ଦର୍ଶନ କରିବା। ପ୍ରଭୁ, ଏ ଜଗତର ମଙ୍ଗଳ କର ପ୍ରଭୁ। ଆସନ୍ତୁ ବନ୍ଧୁ। ରାସସ୍ଥଳୀକି ଯିବା ପୂର୍ବରୁ ଭକ୍ତ ଆଉ ଭଗବାନଙ୍କର ଅପୂର୍ବ ମିଳନ। ଭଗବାନ ଶିବଶଙ୍କରକୁ ଭକ୍ତଟିଏ ଆରାଧନା କରୁଛି। ତାର ଏକ ସୁନ୍ଦର ଏବଂ ବିଚିତ୍ର ମୂର୍ତ୍ତି ଏଠାରେ ସ୍ଥାପନ କରାଯାଇଛି। ଏହି ଗୁରୁକ୍ଷେତ୍ର ବା ରାସସ୍ଥଳୀରେ ଏଠି ଭଗବାନ ବିରାଜମାନ ଏବଂ ଭଗବାନଙ୍କର ସୁଦୃଶ୍ୟ ପାଦୁକା ମଧ୍ୟ ଏଠି ପୂଜିତ ହେଉଛି। ବ୍ରାହ୍ମଣମାନେ ଆସି ଏଠି ସେବା କରିକି ଯାଆନ୍ତି। ପ୍ରଭୁଙ୍କ ଏଠି ବିଦ୍ୟମାନ।
ଏହି ଅନନ୍ତ ଧାମର
ରାସସ୍ଥଳୀରେ ଏଠି ଶିବଶକ୍ତି ସ୍ୱୟଂ ବିରାଜମାନ।
ଦ୍ୱାରପାଳ ଏଠି ଭଗବାନ ଗଣେଶ। ଗଜାନନಂ ଭୂତଗଣାଧିସେବିତಂ କପୀତ ଜମ୍ବୁ ଫଳ ଚାରୁ ଭକ୍ଷଣಂ ଉମାସୁତಂ ଶୋକ ବିନାଶକାରକಂ ନମାମି ବିଘ୍ନେଶ୍ୱର ପାଦ ପଙ୍କଜಂ। ଦ୍ୱାରପାଳ ଭାବରେ ଏଠି ଗଣେଶ ଭଗବାନ ବିରାଜମାନ, ଭିତରେ ଭଗବାନ ଶିବଶଙ୍କର। ଗୁରୁକ୍ଷେତ୍ର ବା ରାସସ୍ଥଳୀର ଆଉ ଏକ ବିଶେଷତ୍ୱ ଏ ବଟବୃକ୍ଷ ଦେଖନ୍ତୁ। ଆକୁ କୁହାଯାଏ ଏ ଲୋକ ଭାଷାରେ ଭୈରବ ମୁଣ୍ଡିଆ। କଥିତ ଅଛି, କଳିଯୁଗର ଅନ୍ତ ସମୟରେ ଏଠି ଭୈରବୀ ଡାକିବ ଏବଂ ସାରା ପୃଥିବୀ ଧ୍ୱଂସ ଆଡ଼କୁ ଯିବ। ଏ ଭୈରବୀ ଦେବୀ ଏଠି ବି ବର୍ତ୍ତମାନ ପୂଜା ପାଉଛନ୍ତି। ଲୋକ କଥାରେ ଅନେକ କଥା ଅଛି, ପୁରାଣରେ ମଧ୍ୟ ବର୍ଣ୍ଣିତ ଅଛି। ଏ ସେଇ ଭୈରବ ମୁଣ୍ଡିଆ, ସେଇ ବୃକ୍ଷକୁ ଟିକେ ଦର୍ଶନ କରିବ। ଏଇ ଗୁରୁକ୍ଷେତ୍ର ବା ରାସସ୍ଥଳୀରେ ଏଠି ଚତୁର୍ଦ୍ଧାମୂର୍ତ୍ତି ସ୍ୱୟଂ ନାରାୟଣ ବିଦ୍ୟମାନ। ଏଠାରେ ନାରାୟଣ ବିଦ୍ୟମାନ ଅଛନ୍ତି। ତାଙ୍କ ଚାରିପଟରେ ତାଙ୍କ ଭକ୍ତମାନେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ନାରଦ ସମସ୍ତେ ବିଦ୍ୟମାନ। ତାକୁ ଦେବସଭା କୁହାଯାଏ। ଆଉ ଏହା ଏକ ବିଶେଷତ୍ୱ ହେଉଛି, ଏଠାରେ ରାସସ୍ଥଳୀରେ ଭଗବାନ ରାଧାକୃଷ୍ଣଙ୍କର ଏମାନେ ମଧ୍ୟ ବନ୍ଦନା କରନ୍ତି। ସାରା ସୃଷ୍ଟି ଯାହାର ବନ୍ଦନା କରେ, ଭଗବାନ ନାରାୟଣ ସେଇଠି ବିରାଜମାନ କରନ୍ତି। ଏ ମୂର୍ତ୍ତି ଗୁଡ଼ିକ କେତେ ଜୀବନ୍ତ ସତେ, ଯେମିତି ଲାଗୁଛି ସତରେ ଯେମିତି ଆମକୁ ସେ କଥା କହୁଛନ୍ତି କି। କି ସୁନ୍ଦର ଆଜ୍ଞା ଏଇ ଜଳୁକା ପାହାଡ଼ର ଏଇ ରାସସ୍ଥଳୀ ବା ଗୁରୁକ୍ଷେତ୍ର ଅତି ସୁନ୍ଦର ଏବଂ ସର୍ବୋତ୍ତମ। ଭଗବାନ ରାଧାକୃଷ୍ଣ ଏଠି ରାସସ୍ଥଳୀରେ ବିରାଜମାନ, ଦୋଳିରେ ପ୍ରଭୁ ଝୁଲୁଛନ୍ତି ଏଠି। ଏ ଅପୂର୍ବ ମୂର୍ତ୍ତି ଦେଖିଲେ ଆନନ୍ଦରେ ଆଖିରେ ଲୁହଧାର ଚାଲୁଅଛନ୍ତି। କେତେ ସୁନ୍ଦର ଏ ଜାଗା, କେତେ ପବିତ୍ର ଏ ସ୍ଥାନ, ଭଗବାନଙ୍କ ରାସସ୍ଥଳୀ ସତରେ କେତେ ସୁନ୍ଦର। ଗୁରୁକ୍ଷେତ୍ର ବା ରାସସ୍ଥଳୀର ଏଇ ଭଗବାନ ରାଧାକୃଷ୍ଣଙ୍କର ପାବନ ମୂର୍ତ୍ତି ଦେଖିଲେ ମନରେ ସ୍ୱତଃପ୍ରବୃତ୍ତ ଭାବରେ ବାହାରି ଆସେ। କସ୍ତୁରୀ ତିଲକମ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ଗଜମୁକ୍ତିକಂ କରତଳେ ବେଣୁକରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦନಂ ସୁଲଳିତಂ କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତୋ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି, ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି।